ଚେଣ୍ଟୁ ଆଉ ମୁଁ ଆଉ ମୋର ତିନି ଜଣ ସାଙ୍ଗ ଆମେ ବୁଲି ଯାଉଛୁ ଆଜି ନାଧେରା ମା ରାମଚଣ୍ଡୀଙ୍କ ମନ୍ଦିର ଯିବୁ। ଆଉ ସେଠି ବ୍ରାହ୍ମଣୀ ନଦୀ ନାଇଁ, ବ୍ରାହ୍ମଣୀ ନଦୀ ସେଠି ଅଛି, ସେଠି ବୁଲାବୁଲି କରିବୁ ଆଜି, ମଜା କରିବୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗୁଡ଼ିଆଘାଟୁଣୀ ମାର୍କେଟରେ। ତ ଏଇଠୁ କିଛି ଜିନିଷ ଫିନିଷ କିଣିକି ବାହାରିଯିବା ଆମେ ନାଧରା। ତ ଗୁଡ଼ିଆଘାଟୁଣୀଠୁ ନାଧରା ସେଇ 5 କିଲୋମିଟର ଭିତରେ ହେବ ନା, 5 କିଲୋମିଟର ଭିତରେ ହେବ। ତ ଇଏ ହେଲା ଆମର ଗୁଡ଼ିଆଘାଟୁଣୀ ମାର୍କେଟ। ତ ଜିନିଷ କିଣିବା ପାଇଁ ଆମେ ପହଞ୍ଚିଗଲୁ। ତ ଚେଣ୍ଟୁ ଆମର ମାଟି, ଇଏ ହେଲା ମାଟି ହାଣ୍ଡି। ତ ଆମେ ବର୍ତ୍ତମାନ ଜିନିଷ କିଣିବୁ। ବଣ୍ଟି, ଟିକେ ମାସ୍କଟା ଖୋଲ। ତ ବର୍ତ୍ତମାନ ଢେଙ୍କାନାଳ ଆମ ଗୁଡ଼ିଆଘାଟୁଣୀ ପହଞ୍ଚି ଯାଇଛି ଶିବା। ଆଉ ଏଇଠି ଆମର ସବୁଠୁ ଗୁରା, ସେ ବହୁତ ଦେଖିବାକୁ ସୁନ୍ଦର, ଆମର ବେବି, ଯାହାକୁ ମୁଁ ବେବି ଡାକେ। ବହୁତ, ତମେ ବହୁତ ଗୁରା, ତମେ ବହୁତ କ୍ୟୁଟ୍ ଦେଖାଯାଉଛ ନା? ୟା ଟିକେ ଟିକେ ଟିକେ, ହଁ, ମାସ୍କଟା ଟିକେ ଖୋଲ, ମାସ୍କଟା ଟିକେ ଖୋଲ, ଟିକେ ଟିକେ ମାସ୍କଟା ଖୋଲ। ନା, ତମେ ବହୁତ ସୁନ୍ଦର ଦେଖାଯାଉଛ, ତମେ ବହୁତ ସୁନ୍ଦର। ହଁ, ଆଉ ତମେ ତ ହିରୋ, ଆଉ ତମେ ମାନେ ଯୋଉ
କଥାରେ ନାହିଁ ଆଉ।
ଇଏ ଆମର ସିମ୍ପଲ ପିଲା। ହଁ, ଇଏ ହାଇ କରିଦବ। ତ ଫାଇନାଲି ଆମର ମାଟି ହାଣ୍ଡି ବର୍ତ୍ତମାନ ଚାଲିଛି ଧୂଆଁ। ବଣ୍ଟି ବାহ! ଆଉ ଚେଣ୍ଟୁ ଆମର ଗାଧୋଇବା ପାଇଁ ପୁରା ଇଚ୍ଛୁକ, କିନ୍ତୁ ମୁଁ ମନା କରୁଛି ଗାଧୋଇବା ପାଇଁ। ନଦୀ ପାଣି ନା, କାଳେ ଥଣ୍ଡା ହେଇଯିବ। ଘରୁ ପୁଣି ଗାଧେଇକି ଆସିଛି। ଏ ଟୋକା ଗାଧୋଇବା ପାଇଁ ବହୁତ ମାନେ ଜିଦି କଲାଣି, ପ୍ୟାଣ୍ଟ ସାର୍ଟ ଖୋଲି ପକେଇଲାଣି। ଘରୁ ପୁଣି ଗାଧେଇକି ଆସିଛି। ତ ମାଟି ହାଣ୍ଡି ଆମର ଧୂଆଁ ଚାଲିଛି, ଏଥିରେ ଆମର ଚିକେନ୍ ହେବ। ତ ଶିବା ଭାଇ ଆମର ବହୁତ ପରିଶ୍ରମ କଲେଣି ଧୁଆଁ ଧୁଇରେ। ଏ ହେଲା ଆମର ବ୍ରାହ୍ମଣୀ ନଦୀ, ଟିକେ ଦେଖିଦିଅନ୍ତୁ ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀ। ତମେ କ'ଣ ବିକ୍ରମ ବେତାଳ ବାହାରିଛ ନା କ'ଣ? ହୁଁ। ରୋଷେଇ କରିବା ପାଇଁ ପ୍ରସ୍ତୁତି ଚାଲିଛି। କାଠ ଆମର ଆଜି ମାଟି ହାଣ୍ଡି ଚିକେନ୍ ହବ। ମାଟି ହାଣ୍ଡି ରେଡ଼ି। ଆବେ ଠିକ୍ ରେ, ଏଇଟା ଠିକ୍ ଅଛି। ତ ଆମର ପ୍ରସ୍ତୁତି ଚାଲିଛି, ଚିକେନ୍ କରିବା ବର୍ତ୍ତମାନ। ତ ଆମର ଆଜିର ରୋଷେଇ ହେଲେ ଆମର ଶିବା ବ୍ରୋ, ସେ ଆଇଛନ୍ତି ଆମର ଭୁବନେଶ୍ୱର ରୋଷେଇ କରିବା ପାଇଁ। ତ ଆମର ତାଙ୍କୁ ସାହାଯ୍ୟ କରି ଆମର ମିଷ୍ଟର ସିକୁନ, ତାକୁ ପୋଲାଡୁ ନାମରେ ପରିଚିତ ଆମ ଗାଁରେ। ସେ ବହୁତ ଗୁରା ନା, ସେ ବହୁତ ଦେଖିବା ପାଇଁ ସୁନ୍ଦର, ତ ସେଥିପାଇଁ ଆମେ ତାକୁ ଦିଏ ତାକୁ ବେବି ବେବି ବେବି। ଆସିଷ୍ଟାଣ୍ଟ ରୋଷେଇଆ ଫ୍ରମ୍ ପୋଲାଡୁ। ପୋଲାଡୁ ଭଳିଆ ଦେଖିବା ପାଇଁ ବି ଠିକ୍, ପୁରା ପୋଲାଡୁ।
ଚେଣ୍ଟୁ, ଏ ଚେଣ୍ଟୁ, ତ ତମ ମୁହଁରୁ ଆମେ ଗୋଟେ ଗୀତ ଶୁଣିବାକୁ ଚାହୁଁଛୁ, ଯୋଉ ଏଥର ଫଗୁଣେ ଯୋଉ ଶାନ୍ତନୁ ଗାଇକି ଭାଇରାଲ ହେଇଥିଲେ, ସେ ଗୀତଟା ଆମକୁ ଟିକେ ଶୁଣେଇବେ।
ଶୁଣିନି ଟିକେ ଭଲ।
ତମେ କ'ଣ ଖଗା ଲାବେ ଏଇଟା ଶୁଣି ପାରୁନ ଗୀତ?
ପୁରା ଶୁଣିନି।
ହଁ, କ'ଣ ଗୀତ ଶୁଣିଛ ଟିକେ ଗାଇଦିଅ ଟିକେ।
ତୋ ପଛରେ କେତେ ଗୁଡ଼େଇବି।
ହଁ, ଗାଉନ।
ତୋ ପଛରେ କେତେ ଗୁଡ଼େଇବି, ରାମ ଚପଲ କିଆଁ ଛିଡ଼େଇବି, ଖାଲି ହସୁଛୁ କାହିଁକି ଲୋ, ଜମା ପଟୁନୁ ଜଳୁଛୁ ଲୋ, ଗୁଡ଼ ତଳେ ପଡୁଥିଲା ପନିଲ କଲବଲିଆ, ହେରା ପଟି ଜାମୁଇ କାଣ୍ଟି ଅନୁଗୁଳିଆ ଢେଙ୍କାନାଳିଆ।
ତୁ ତ ଢେଙ୍କାନାଳିଆ, କ'ଣ ଅନୁଗୁଳିଆ କହୁଛୁ ତ? କ'ଣ ଢେଙ୍କାନାଳ ଅନୁଗୁଳ ଭାଇ ଭଳିଆ।
ତେଲ ଦିଅ।
ତେଲ ଦିଅ ରେ।
ବର୍ତ୍ତମାନ ଆମର ଚେଣ୍ଟୁ ତେଲ ପକେଇଲା, ତ ତେଲ ଆମର ତାତିଗଲା, ତାପରେ ପିଆଜ ପକେଇବା। ତେଲ ଆମର ପଡ଼ିଗଲା 100 ଗ୍ରାମ ତେଲ। ତେଲ ପଡ଼ିଗଲା ଆମର।
ଇଆଡ଼େ ତଲେବାର ନାହିଁ, ତମେ ଯାଇ ଇଆଡ଼େ କ'ଣ କରୁଛ? କ'ଣ କରୁଛ ଏଠି? ଖାଲି ତ ଟାଟା ଆଉ। ତ କ୍ୟାମେରାରେ ତ ମୁହଁ ଦେଖାଯାଉନି, ଟାଟା ହେଲେ ଲାଭ କ'ଣ? ଯା ହସିଦେଲ ଟିକେ, ହସିଦିଅ ଟିକେ, ହସିଦିଅ ଟିକେ।
କେତେ କିଲୋ ଆଣିଛୁ?
1.5 କିଲୋ।
Boy, take a chance when you let me ride. I could be the best thing in your life. Baby, let's take a drive, take a
Bunty ଭାଇ ଆମର ଥଣ୍ଡା ପିଉଛନ୍ତି ଏକେ।
ଚେଣ୍ଟୁ,
ଚେଣ୍ଟୁ, ଥଣ୍ଡା କାହିଁକି ରେ? ଥଣ୍ଡା କାଇଁ ଚେଣ୍ଟୁ? ଥଣ୍ଡା କାଇଁ? ଓଇ, ଥଣ୍ଡା କାଇଁ?
Baby, hi baby, Jaga mister Dhenkanal.
ମୁଁ ଥଣ୍ଡା ପିଏନି, ମୁଁ ଥଣ୍ଡା ପିଏନି, ମତେ ଭଲ ଲାଗେନି ତ।
ସିଏ ପିଏ।
ପାଣି ଛଡା ଆଉ କିଛି ବି ପିଏନି।
ନା, ମିଛ କହିଲ।
ଚେଣ୍ଟୁ, ଚିକେନ ଫିକେନ ମୁଁ ବି ଖାଏନି।
ତମ ମୁହଁରୁ
ବହୁତ ଭକ୍ତିଆ ପିଲା।
ତମ ମୁହଁରୁ କାହିଁ ଜଣା ପଡୁନି ତମେ କିଛି ପିଅନି।
ସତରେ ମୁଁ କିଛି ପିଏନି, ଖାଏନି।
ଛାତି ଫାତି ବଢେଇ ସାରିଲାଣି।
କୁଆଡେ ଆସିଛ? କଣ ଏରା କରୁଛ ଏଠି?
ଏସବୁ କଣ?
ତମେ ଏରା କଣ କରୁଛ ମୁଁ ବୁଝିପାରୁନି। କଣ କରୁଛ ଏଠି? ପୁଷ୍ପା।
ଛୁକେ ଗାଲ।
ଶଳା ଆଇଁଷ ଖାଏଗା ନାଇଁ।
ଆଇଛ କୁଆଡେ?
ତ ଖାଲି ମୁଁ ବୁଲି ଆସିଲି ତମ ସହିତ, ଛୋଟ ପିଲାର ଡାକିଲ ତ ସେଥିପାଇଁ ମୁଁ ବୁଲି ଆସିଲି ଆଉ କଣ।
ଫଟୋ ଉଠେଇବା ଆଉ।
ଫଟୋ ସେମି ଫଟୋ, ଆଇଁଷ ଏଇ ଥଣ୍ଡା ଫଣ୍ଡା ମୁଁ ପିଏନି, ସେଟା ମତେ ଭଲ ଲାଗେ। ମୁଁ ଖାଲି ଯାହା ପାଣି, ପଖାଳ ଭାତ, ଶୁଖୁଆ ପୋଡ଼ା ଆଉ ପିଆଜ ଖଣ୍ଡେ। ଗରିବ ପିଲା।
ଆଉ
ୟାକୁ ଟିକେ ଦେଖନ୍ତୁ, ଇଏ ନିଜ ଭିଡ଼ିଓ ନିଜେ ଦେଖୁଛି। ଦେଖ ଟିକେ, ନିଜ ଭିଡ଼ିଓ ଇଏ ନିଜେ ଦେଖୁଛି। ଓହ, କି ହସ ଟିକେ ହସ। ତ 4 ଗ୍ଲାସ ଥଣ୍ଡା କମ୍ପ୍ଲିଟ୍, ଆଉ ଗୋଟେ ଗ୍ଲାସ ପିଇବା ପାଇଁ ଆସିଥିଲେ। ଏଠି ଥଣ୍ଡା ଥୁଆ ହେଇଛି ଦେଖୁନ। 4 ଗ୍ଲାସ କମ୍ପ୍ଲିଟ୍ କରିକି ଆଉ ଗୋଟେ ଗ୍ଲାସ ପିଇବା ପାଇଁ ଆସିଥିଲେ, ତ କ୍ୟାମେରା ଦେଖିକି ଟିକେ ରହିଗଲେ, ଗ୍ଲାସଟି ଥୋଇଦେଲେ। ଯଦି ଜଣେ ନା ରେ, ଆରେ, ଅଦା ରସୁଣ ଆଣ, ଏଇ ତ।
ତ ତ ବର୍ତ୍ତମାନ ଆମର ମିଷ୍ଟର ଢେଙ୍କାନାଳ ରୋଷେଇ କରୁଛନ୍ତି, ଦେଖନ୍ତୁ।
ମୁଁ ଯଦି ମିଷ୍ଟର ଢେଙ୍କାନାଳିଆ, ତୁଇ କ'ଣ ମିଷ୍ଟର ଖଗାଳିଆ?
ତ ବର୍ତ୍ତମାନ ଆମର ଭାଇ ପକାଉଛନ୍ତି ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ନୁ, ଅଦା ରସୁଣ ବଟା।
ବଟା ପେଷ୍ଟ ଏକା।
ତ ଦେଖ, ଦେଶୀ ଦେଶୀ ଦେଶୀ।
ବୋପା ମା।
ଆମେ ପୁରା ଘରୁ ବାଟିକି ଆଣିଛୁ ଶିଳରେ, ହେଲା। No paste, no waste, this is ଦେଶୀ ସବୁ କା।
ବେବିର ନିଶ, ବେବି ପା।
2, 3, 4, 5।
ମିଛ ଗଣିବାରେ ବ୍ୟସ୍ତ।
17 ଜିନିଷ।
17ଟା ବୁନିଆଦରେ ଶୁଣିଦେଲେ ଗଣିଥିଲା। କାଲି ମୁଁ ଗଣିଛି 18ଟା, ଇଏ 17ଟା, ଗୋଟେ କମେଇ ଦଉଛି। ଆମର କଣ ଇଜ୍ଜତ ନାହିଁ ରେ?
କମେଡି ପୁଷ୍ପା।
ବଣ୍ଟି, ନିଆଁଟା ଲିଭେଇକି ଲିଭେଇ ଦେ।
କେନେ ହେଇଛି ରେଡି, ଖାଇଲା ତ ଖାଲି, ଆଉ ଖାଲି ଖାଇକି ଜାଣିପାରିବ। ତ ହାଡ଼ ଚୁବେଇବାରେ ବ୍ୟସ୍ତ। ଆଉ କଣ ଚେଣ୍ଟୁ ପକେଇଦେଲ?
ଲାଗିଗଲା।
ଲାଗିଗଲା।
ତ ଫାଇନାଲି ଆମେ ଖାଇ ଦେଇକରି ଗାଧୋଇବା ପାଇଁ ଆସିଛୁ ବ୍ରାହ୍ମଣୀ ନଦୀରେ। ତ ପିଲାମାନେ ଆମର ବହୁତ ମସ୍ତି କରୁଛନ୍ତି। ସେ ଦୂର ଆଡ଼େ ବଣ୍ଟି ଆଉ ଶିବା ଆଉ ଚେଣ୍ଟୁ ଏ ସାଇଡ଼୍ ଅଛନ୍ତି। ତ ଆମର ଦୁଲାଡ଼ ଭାଇ ଯାଇଛନ୍ତି ସାବୁନ ଆଉ ସାମ୍ପୁ ଆଣିବା ପାଇଁ। ତ ଟାଇମ୍ ପାଖାପାଖି 5ଟା ବାଜିବଣି। ତ 5ଟାରେ ଆମେ ଗାଧଉଛୁ। ଦେହ ଖରାପ ହଉ ପଛେ, ଗୋଟେ ମସ୍ତି, ଗୋଟେ ଜୀବନର ଏନ୍ଜୟ ସବୁଠୁ ବଡ଼ ବଳିଦାନ। ତ ଆମେ ଟିକେ ଏନ୍ଜୟ କରିବୁ ବ୍ରାହ୍ମଣୀ ନଦୀରେ। ତ ଗାଧୋଇବା ପାଇଁ ପିଲା ପୁରା ଏକ୍ସାଇଟେଡ଼। ଚେଣ୍ଟୁ ଆମର ତ ପୁରା ପଶିଗଲାଣି। ହେ, ସେ ପୁରା ନଙ୍ଗୁ ହେଇଛି, ନଙ୍ଗୁ ହେଇଛି ସେ। ପିଲାମାନେ ଗାଧୋଇବା ପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି। ତ କେମିତି ଲାଗୁଛି?
ଭଲ ଲାଗୁଛି।
ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ ଆଉ ଆଜି ବହୁତ ଏନ୍ଜୟ କଲୁ ଆଉ ବହୁତ ଜାଗା ବି ବୁଲିଲୁ। ତ କିଛିଟା ଜାଗା ଆମେ ଦେଖେଇଛୁ ଆଉ କିଛିଟା ଜାଗା ଦେଖେଇନୁ। ତ ଭିଡ଼ିଓ କାଳେ ଲଙ୍ଗ୍ ହେଇଯିବ, ସେଥିପାଇଁ ଆମେ ଦେଖେଇନୁ। ତ ଆଜି ଆମେ ବହୁତ ମସ୍ତି କଲୁ ଆଉ ଆଜିର ବେଷ୍ଟ ମସ୍ତି ଥିଲା ନଦୀରେ ଗାଧୋଇବାଟା, ବହୁତ ମସ୍ତି ଥିଲା। ତ ଆମେ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଆଉ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି। ତ ଆଜିର ଭିଡ଼ିଓ ଆମେ ଏଇଠୁ ଏଣ୍ଡ କରିବା। ଯଦି ଆମ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟ କରିବେ, ସେୟାର କରିବେ।
ଆଉ ଚିଣ୍ଟୁ, କ'ଣ କହିବୁ? ତ ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା।